ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହାର୍ଡକୋର ନିଶା ବେପାରୀ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ କରୁଥିଲା ନିଶା କାରବାର। 24 ବର୍ଷର ସରକାର ଯାହା କରିପାରି ନଥିଲେ ତାହା କରି ଦେଖାଇଲେ 2 ବର୍ଷର ଲୋକଙ୍କ ସରକାର। ଆଜି ଏରସମାର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର ହେବ ଭୂମି ପୂଜନ। ବାର୍ଷିକ 10 million ton greenfield integrated steel ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ରହିବେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଆତଙ୍କରେ ଅନୁପ୍ରବେଶକାରୀ। ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ରଣନୀତି ପରେ ପଶ୍ଚିମବଙ୍ଗ ଛାଡ଼ିବାକୁ ତତ୍ପର ବେଆଇନ ବାଂଲାଦେଶୀ। 24 ପ୍ରଗଣାର ବିଥାରୀ ହାକିମପୁର ସୀମା ଅଭିମୁଖେ ଲମ୍ବା ଲାଇନ୍ ଲଗାଇଛନ୍ତି ବାଂଲାଦେଶୀ। ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀ ପଦ ନେଇ ଚାଲିଥିବା କଂଗ୍ରେସ ପଲିଟିକ୍ସରେ ଲାଗିଛି ବିରାମ। ଡି.କେ. ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ହାଇକମାଣ୍ଡ ସହମତ ଥିବା ସୂଚନା। ସିଦ୍ଦରମୈୟାଙ୍କୁ ରାଜ୍ୟସଭା ଆସନ ଅଫର। ଯୁକ୍ତ 3 ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ସାମ୍ସ ପୋର୍ଟାଲରେ ଜୁନ୍ 10 ଯାଏଁ କରିପାରିବେ ଆପ୍ଲାଏ। ଜୁନ୍ 17ରେ ପ୍ରଥମ ମେଧା ତାଲିକା, ଜୁଲାଇ 9ରୁ ପାଠପଢ଼ା। ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତାକାଲି ଯାଏଁ ଜାରି ରହିବ ପ୍ରବଳ ଖରା ଓ ଗରମ। 31 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏଯାଏଁ 145 ଜଣ ଅଂଶୁଘାତର ଶିକାର ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା।